ଜୟ ଜଗନ୍ନାଥ, welcome to our channel. ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ହେଉଛି ଏ ଭିଡ଼ିଓ ହେଉଛି ବହୁତ ଦିନର, ବହୁତ ଦିନର ବୋଲେ ଇଏ ଅଷ୍ଟମୀ ଦିନର ଭିଡ଼ିଓ, ବୁଧବାରର। ଆଉ ଏବେ ସମୟ ଆସିକି ହେଇଯାଇଥିଲା ରାତି 7ଟା ହେଇଯାଇଥିଲା। ତ ଦେଖନ୍ତୁ, ରାତି ବି ପ୍ରାୟ ହେଇଗଲାଣି। ତ ଏବେ ତ ସନ୍ଧ୍ୟା 5ଟା ହେଲେ ବି ପୁରା ବେଳ ବୁଡ଼ି ଯାଉଛି। ତ ପିଲାମାନଙ୍କୁ ଟ୍ୟୁସନ୍ରୁ ନେବା ଆଣିବା କରିବା ପରେ ଯାଇକିନି ଗାଡ଼ି ମୋର ଘର ଭିତରକୁ ମାନେ 7ଟାରେ ହିଁ ପୁରା ମୁଁ ରଖୁଛି। ତାପରେ ମୋତେ ଘର ଧୋଇବା ପାଇଁ ହିଁ ବହୁତ ଭଲ। ତା ପୂର୍ବରୁ ଧୋଇବା ପାଇଁ ହେଲେ କ'ଣ କି ପିଲାମାନଙ୍କୁ ଯିବା ଆସିବା ଗାଡ଼ି ଭିତର ବାହାର ଏମିତି କରିବା ପାଇଁ ପଡ଼ିବ। ତ ଏକାଥରକେ ପୂରେଇ ଦେଲେ ଗାଡ଼ି, ତାପରେ ଯାଇକିନି ନିଟ୍ ଆଣ୍ଡ କ୍ଲିନ୍ ଘର କଲି। କାହିଁକି ନା ମାଣବସା କାଲି ଗୁରୁବାର ଥିଲା ତା ପରଦିନ, ତ ସେଇଥିପାଇଁ ହିଁ ଧୁଆ ପୋଛା ହିଁ ପିଲାମାନଙ୍କୁ ଆଣି ସାରିବା ପରେ ମୁଁ ସବୁ କଲି। ତାପରେ ସାଙ୍ଗେ ସାଙ୍ଗେ ଝୋଟି ବି ଦେଇଦେବି ଗାଧୋଇକି, କାହିଁକି ନା ଝୋଟିଟା ସାଙ୍ଗେ ସାଙ୍ଗେ ନଦେଲେ କି ପିଲାମାନଙ୍କୁ ଖୁଆ ପିଆରେ ନିଜେ ବି ଖାଇବି ସୁଙ୍କୁଡ଼ି କାହିଁକି ହେଇସାରିଲା ପରେ ପୁଣି ବଦଳିକି ଦେବି। ତ ୟା ପରେ ଗାଧୋଇ ପଡ଼ିବି ଧୁଆ ପୋଛା କରିକି, ତାପରେ ଯାଇକି ଝୋଟି ଦେଇଦେବି। ଆଉ ଗୋଟେ ଦିନ ପୂର୍ବରୁ ହିଁ ମୋତେ ସବୁ ଯୋଗାଡ଼ କରିବାକୁ ହିଁ ପଡ଼ୁଛି, କାହିଁକିନା ସକାଳୁ ପିଲା ଯିବ ସ୍କୁଲ, ଆଉ ଇଏ ଆସିଲେ ୟାଙ୍କୁ ଟିଫିନ୍ ବନେଇକି ଦିଅ, ନିଜେ ବି ଏମିତି ହିଁ କାମରେ ପୁରା ଟାଇମ୍ ଯିବ। ସେଇଥିପାଇଁ ମୋତେ ଗୋଟେ ଦିନ ପୂର୍ବରୁ ହିଁ ସବୁ, ଯେଉଁଠି ଠାକୁରଙ୍କୁ ମୁଁ ପୂଜା ବି କରୁଛି, ମାଣ ସବୁ ଗୋଟେ ଦିନ ପୂର୍ବରୁ ହିଁ ମୋତେ ଝୋଟି ଦେବାକୁ ପଡ଼ୁଛି। ଗାଁରେ ଯେଉଁମାନଙ୍କର ପିଲାମାନେ ହଉ ବି, ଏବେ ଏଠି ବି ଧର ତାଙ୍କ ପିଲାମାନେ 10ଟା ବେଳେ ଯାଉଛନ୍ତି, ତ ସେମାନେ ହିଁ ସକାଳେ ଯୋଗାଡ଼ କରିକି ହିଁ କରିପାରିବେ, କିନ୍ତୁ ଆମେ କରିପାରିବୁନୁ, ଯେହେତୁ କି ଆମ ପିଲା ପୁରା ସକାଳ 6ରୁ ହିଁ ଘରୁ ବାହାରିବ। ତ ସେଇଥିପାଇଁ ହିଁ ଗୋଟେ ଦିନ ପୂର୍ବରୁ। ତ ଦେଖନ୍ତୁ, ଏଠି ଅଗଣାକୁ ବି ଧୋଇ ନେଲି। ଇଏ ହେଉଛି ଆମର ଛୋଟ ଅଗଣାଟିଏ। ଏଇ ଭିତରେ ମୋର ପାଣି ଟାଙ୍କି ୱିଥ୍ ବାସନ ମଜା, ଆଉ ଭିତରେ ତ ବାଥରୁମ୍, କିନ୍ତୁ ଏଠି ବି ଅଧିକାଂଶ ଦିନ ଆମେ ଗାଧୋଇ ପଡ଼ୁ ମା ପିଲା ସମସ୍ତେ ବାହାରଟାରେ ଗାଧୋଇବା ପାଇଁ, କାହିଁକିନା ଚାରିପଟେ ଆମର ରାଉଣ୍ଡ ପୁରା କାନ୍ଥ ଅଛି, ଦୁଇପଟେ ରୁମ୍, ଦୁଇପଟ ଯାକ ପୁରା ରାଉଣ୍ଡ କାନ୍ଥ। ତ ସେଇଥିପାଇଁ ହିଁ ଶୀତ ଯୋଗୁଁ ବି ପିଲାମାନେ ଏବେ ବାହାରେ ଗାଧୋଇବା ପାଇଁ ପସନ୍ଦ କରୁଛନ୍ତି। ବାଥରୁମ୍ରେ ଖରାଦିନେ ସାୱାର ଲାଗିଛି, ପିଲାମାନେ ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରେ, କିନ୍ତୁ ଏ ଶୀତ ଦିନଟା ବାହାର ପଟେ ଆମର। ତ ଚାଲନ୍ତୁ, ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ ସରିଲା। ଆଉ ତାପରେ ଦେଖନ୍ତୁ, ଯେଉଁଠି ଠାକୁରଙ୍କୁ ମୁଁ ପୂଜା କରିବି ସେଠି ଦେଖନ୍ତୁ ଝୋଟି ଦେବା ଆରମ୍ଭ କରିଦେଲି। ତାପରେ ଠାକୁରଙ୍କର ଯାହା ଯେମିତି ମୋତେ ଯେତିକି ବି ଝୋଟି ପକାଇ ଆସିଛି, ମାନେ ଝିଅ ଦିନେ ଝୋଟି ପକାଇବାକୁ ବହୁତ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି ବୋଲି କହିବିନି, କିନ୍ତୁ ମାନେ ଟିକେ ଝୋଟି ଦେଲେ କ'ଣ କି ମୋ ହାତ ବିନ୍ଧା ହେଉଛି, ମାନେ ଆଉ ଦେଇପାରୁନି। ଆଉ ଝିଅ ବି ମୋର ବଡ଼ ହେଇଗଲାଣି, ସିଏ ଦେବା ପାଇଁ ଗୋଟେ ପୁରା ବୀର ପାଲଟି ଗଲାଣି। ତ ମାମା ମୁଁ ଦେବି, ମୁଁ ଦେବି ବୋଲି ସେ ପୁରା ଆଉ ରଖେଇ ଦେଉନି ମୋତେ। କିନ୍ତୁ ହେଲେ ବି ମୁଁ କହିଲି, ମୁଁ ଚଟାପଟ କିଛି ଦେଇଦେବି ଝିଅ, ବହୁତ ରାତି, ଥଣ୍ଡା ବି ହେଲାଣି, ତୁ କିଛି ବାହାରେ ଦେବା ଦରକାର ନାହିଁ। ହେଲେ ବି ଦେଖନ୍ତୁ, ମୁଁ ଏଇ ପର୍ଯ୍ୟନ୍ତ ହିଁ ଦେଲି, ଆଉ ବାହାର ପୁରା ଲାଷ୍ଟରେ ପୁରା ରାସ୍ତାରେ ହିଁ ଅଳ୍ପ ଟିକେ ଝୋଟି ଠାକୁରଙ୍କର ପକେଇଛି, ମାଆଙ୍କର ପାଦ ଆଉ କିଛି ବି ଅଳ୍ପ ଟିକେ ପକେଇଦେଲି। ତାପରେ ସେଇ ଦେଖନ୍ତୁ, ଯେଉଁଠି ମୁଁ ବର୍ତ୍ତମାନ ମାନେ ବସିଛି, ସେଇ ଗୋଟା ସାରା ମୋ ଝିଅ ଏମିତି ଗାରି ନେଇଥିଲା ଯେ କୁହନ୍ତୁନି। ସେ ପୁରା ମାମା ମୁଁ ଦେବି ତ ଆଉ। ତ ତାପରେ ସିଏ ତାକୁ ଝୋଟି ଦେଲା। ତାପରେ ଦେଖନ୍ତୁ, ଲାଷ୍ଟରେ ମୁଁ ଏଇଠି ଟିକେ ଦେଲି।
ତ ଆଜି ତ ଦେଖିଲେ କି ଯେମିତି ସକାଳ ବେଳା ପିଲାମାନଙ୍କୁ ଅଷ୍ଟମୀ କଲି, ପିଠାପଣା ଯାହା ଯେମିତି କରିକି, ଆଉ ତାପରେ ଦିନବେଳା କିଛି ବି ଭିଡ଼ିଓ କରିନି। ମା ପିଲା ତିନିଟା ଆମେ ଘର ଭିତରେ ସକାଳ କାମ ସାରିଦେଲେ ଦିନ ଦ୍ୱିପହର ଆଉ କିଛି ବି କାମ ରୁହେନି, ଯାହା ସେଇ ଖାଇବା ପିଇବା ଭିଡ଼ିଓ ସେତିକି। ତ ସେତିକି ବି ମୁଁ ସୁଟ୍ କରିନି। ଆଉ ଏବେ ସନ୍ଧ୍ୟାବେଳେ ଘର ଧୁଆ ପୋଛା ସବୁ ନିଟ୍ ଆଣ୍ଡ କ୍ଲିନ୍ ପୁଣି ଥରେ ବି କରାହେଲା, ବେଡ଼ରୁମ୍ ଆଉ କିଚେନ୍ ବାହାର ସବୁ। ତ କରିସାରିଲା ପରେ ଏବେ ଧୁଆ ପୋଛା କଲି। ତାପରେ କ'ଣ କଲି କି ଆଗ ଝୋଟି ଠାକୁରଙ୍କୁ ଧୁଆ ପୋଛା କରିକି ଗାଧୋଇ ପଡ଼ିଲି। ପୁଣି ଥରେ ଗାଧୋଇ ପଡ଼ିକି ଠାକୁରଙ୍କର ଦେଖନ୍ତୁ ସବୁ ପ୍ରିପାରେସନ୍ ଏଠି କରିସାରିଛି। ଏଠି ଦେଖନ୍ତୁ, ଠାକୁରଙ୍କର ଫୁଲ ବି, ଇଏ ହେଉଛି ଆମ୍ବ ପତ୍ର ନେଇ ଆସିଛି, ଦୁବ ବରକୋଳି ପତ୍ର ବି ଆଣିଛି, ସେପଟେ ରଖିଦେଇଛି, ଆଣିବି। ଇଏ ହେଲା ଆଖୁ, ଏ ଖଣ୍ଡକ ହେଉଛି 10 ଟଙ୍କା, ସେଥିପାଇଁ ମୁଁ ତାକୁ 2 ଖଣ୍ଡ ହିଁ କରିବି। 2ଟା ହିଁ ଆଖୁ ଦରକାର ମାଆଙ୍କ ପାଖରେ, ଆପଣମାନେ ଜାଣିଥିବେ, ମୁଁ ଯାହା ଯେତିକି ଜାଣିଛି। ଆଉ ଇଏ ହେଉଛି ରଜନୀଗନ୍ଧା, ମଣ୍ଡା ଫୁଲ, ଯାହା ଯେତିକି ଫଳ, ଗୁଡ଼, କଦଳୀ ସବୁ ମାନେ ଏଇଟା।
ଆଉ ଏଠି ଦେଖନ୍ତୁ, ଗୁରୁବାରର ସକାଳ, ମାଣବସା ଗୁରୁବାର। ଇଏ ସମୟ ଆସିକି 6ଟା। ପୁଅ ଜଷ୍ଟ ଗଲା ସ୍କୁଲ, ଇଏ ନେଇ ଦେଇଛନ୍ତି ପୁଅକୁ। ଆଉ ତାପରେ ମୁଁ ପୂଜା ଷ୍ଟାର୍ଟ କଲି।
ଆଉ ମାନେ ୟାଙ୍କ ପାଇଁ ବି ପିଠା ବନେଇ ଦେଇଛି। ପୁଅକୁ ବି ପିଠା କ୍ଷୀର ଖୁଆଇକି ତାପରେ ସେ ମାନେ ତାକୁ ବି ଦେଲି ପରଟା ଭଜା। ସେ ପିଠା ନେଲା ନାହିଁ ଆଜି, ମାନେ ସେ ଏକା ଜିଦି, ମୁଁ ପରଟା ଭଜା ନେବି, କମନ୍ ଟିଫିନ୍ ଆପଣ ଆମର କହିଛନ୍ତି। ତ ତାଙ୍କର ବି ଗୋଟେ ଗୋଟେ ଦିନ କମନ୍ ଟିଫିନ୍ ଏମିତି ଅଛି। ତ ଡାଏରୀରେ ଲେଖିକି ସେ ଆଣିଥିଲା। ତ ପରଟା ଭଜା ତାକୁ ପୁଣି ବନେଇକି ଦେଲି। ମୁଁ କହିଲି ପତଳା ପତଳା ପିଠା କରିଦେବି, ନା ପରଟା ଭଜା ନେବି, ତ ସେ ନେଲା। ତାପରେ ମୁଁ ଦେଖନ୍ତୁ ପୂଜା ପୁରା ଷ୍ଟାର୍ଟ କରିଦେଲିଣି। ଫଳ ବର୍ତ୍ତମାନ ମୁଁ ସବୁ କାଟି ନେଉଛି। ଗୁଡ଼, ଛେନା, ଯାହା କଦଳୀ, ଆପଲ୍ ଥିଲା ସବୁ ଠାକୁରଙ୍କଠେ, ମହୁ, ଦହି ସବୁ ଏମିତି ଏକାଠି ଚକଟିକି ଯେଉଁଟା ଭୋଗ ଲଗାଯାଏ। ତ ମୁଁ ହାତରେ ତ ଚକଟେନି, କାହିଁକିନା କଦଳୀଟା ବେଶୀ ସମୟ ରହିବନି, ସେଇଥିପାଇଁ ହିଁ ମୁଁ ପିସ୍ ପିସ୍ କରିକି କାଟିନିଏ। ତ ଦେଖନ୍ତୁ, ଏବେ ଆମ୍ବ ଡାଳରେ ମୁଁ ମାନେ ଚନ୍ଦନ, ଘିଅ, ଦୀପ ସବୁ ଯେଉଁ ଲଗାନ୍ତି, ମାନେ ଆମ୍ବ ଡାଳରେ ହଳଦୀ, ଚନ୍ଦନ ସବୁ ଲଗେଇଦେଲି, କଳସକୁ ବସେଇଦେଲି। ତାପରେ ମାଆଙ୍କ ପାଖରେ ଦେଖନ୍ତୁ ମାଳ ଏବେ ଚଢ଼ଉଛି। ଆଗ କଳସକୁ ଲଗେଇଦେଲି ଯାହା ଯେମିତି, ତାପରେ ଫୁଲ ମାଆଙ୍କଟେ ଦେଇ ସାରିଲା ପରେ ତାପରେ କଳସକୁ ପୂଜା କରିନେବି। ଆଉ ମାନେ ଉପର ସେଲ୍ଫରେ ବି ଅଛନ୍ତି ମୋର ଜଗନ୍ନାଥ ଅଛନ୍ତି, ସାଇବାବା ଅଛନ୍ତି, ତ ତାଙ୍କୁ ବି ପୂଜା କରିନେବି ଏଠି ଏକାଥରକେ। ତ ଆଗ ଠାକୁରଙ୍କ ଉପରେ ପୂଜା କରିନେବି, ତାପରେ ସବୁ ଏଠି ରେଡ଼ି କରିଦେଇକି ଯିବି ବାହାରେ ଚଉରା। ଆଉ ଯେମିତି ବି ସମସ୍ତେ ପୂଜା କରନ୍ତି ଘର ଦୁଆର ବନ୍ଧରେ, ବାହାର ଘର ସାମ୍ନାରେ, ତ ମୁଁ ସେମିତି ବାହାରେ ସବୁ ଯିବି, ପୂଜା କରିଦେଇକି ଆସିବି। ଆସିଲା ପରେ ଭିତରେ ଖାଲି ଭୋଗ ବାସ ଛଡ଼େଇ ନେବି, ପାଣି ଦୀପ ଲଗେଇକି ଆଳତି ଦେଇକି, କାହିଁକିନା ଖାଲି ତ ଛେନା, ଗୁଡ଼, କଦଳୀ। ଆଉ ମୁଁ ବହି, ସତ କଥା, ମୁଁ ଦିନ ବେଳା ହିଁ ପଢ଼େ ମାଆଙ୍କର, ସକାଳ ଟାଇମ୍ଟା ହିଁ ପଢ଼େନି, ମାନେ ଦ୍ୱିପହର ଟାଇମ୍ଟା ଯେତେବେଳେ ମୁଁ ଧର ଅନ୍ନ କିଛି ବି ଭୋଗ କଲି, ଧର ଭାତ ଡାଲମା ବି ହେଉ କି ଯାହା ବି ହେଉ, ମୋ ମାଆଙ୍କଟେ ତ ଏମିତି ଯେମିତି ଚିତଉ କରିକି ଲଗାନ୍ତି କି ଯାହା ବି କରିକି ଲଗାନ୍ତି, ମୁଁ ସେମିତି ହିଁ କରେନି ପୂଜା। ତ ମୁଁ କରି ଜାଣିନି ଚିତଉ, ମେନ୍ କଥା ହେଲା ସେଇଥିପାଇଁ ହିଁ। ତ ଯାହା ବି ଲଗାଏ ମୁଁ ସେତିକି ବେଳେ ହିଁ ବହି ପଢ଼େ, ମୁଁ ଏଇ ସକାଳ ଟାଇମ୍ଟା ପଢ଼େନି। ଆଉ ତାପରେ ଏଠି ଦେଖନ୍ତୁ, ଏବେ ମୁଁ ବାହାରେ ପୂଜା କରୁଛି। ଆଉ ଇଏ ପୁଅକୁ ଛାଡ଼ିକି ଦେଖନ୍ତୁ ଆସିଗଲେ। ଆଉ ଇଏ ଏବେ ପୁଣି ସାଙ୍ଗେ ସାଙ୍ଗେ ହିଁ ପଳେଇବେ। ତାଙ୍କର ପିଠା ବି କରିକି ମୁଁ ପ୍ୟାକ୍ କରିଦେଇଛି, ଖାଲି ସେ ନେଇକି ପଳେଇବେ। ତ ଦେଖନ୍ତୁ, ଏଠି ମୁଁ କଳସ ସ୍ଥାପନ କରିଛି ବାହାରେ। ସମସ୍ତେ ବି ଏମିତି ପୂଜା କରୁଛନ୍ତି, ମୁଁ ଦେଖିଛି, ତ ଯାହା ଯେତିକି ଜାଣିଥିଲି। ଆଉ ୟାଙ୍କ ସହିତ କଥା ହେଉଥିଲି, ସେ ଯେଉଁ କୁକୁର, ସେ କୁକୁରକୁ କିଛିଟା ହିଁ ଦେବେ। ତ ଯାଇକି କୁକୁର ପାଇଁ କିଛିଟା ଭିତରୁ ପୁଣି ନେଇକି ଏକ୍ସଟ୍ରା ଆସିଲେ, ତାକୁ ଦେଲେ, କୁକୁର ଖାଇଲା। କହୁଛନ୍ତି କି ହସିକି ମୋତେ କ'ଣ କହୁଛନ୍ତି। ମୁଁ କହିଲି ସେ କୁକୁର ଏଇଠି କେଉଁଠି ଛୁଆ ଦେଇଛି ନା? ହଁ, ମୁଁ ଦେଖିଛି ଚାରିଟା ଛୁଆ, ଆଉ ସେ ମୋତେ କହିଛି ତମେ ଗୋଟେ ମୋ ଛୁଆକୁ ରଖିବ ବୋଲି। ସେ ଏମିତି କହିକି ମୋତେ ଗଲେ, ତ ହସିଲେ, ମୁଁ ବି ହସିଲି। ସେ କୁକୁରକୁ ବହୁତ ଭଲ ପାଆନ୍ତି। ରାତିକି ଆସିବେ ମାନେ ଗୋଟେ ଛୋଟ ବିସ୍କୁଟ୍ ପ୍ୟାକେଟ୍ ହଉ କି ଘରେ ବ୍ରେଡ଼୍ ଥାଉ ବା ବିସ୍କୁଟ୍ କି ରୁଟି, ସେ ହକ୍ ତାକୁ ଖାଇବାକୁ ଦେବେ ଆଗ, ତାପରେ ଡ୍ରେସ୍ ଚେଞ୍ଜ କରିବେ। ତ ଦେଖନ୍ତୁ, ବାହାରେ ପୂଜା ସାରିକି ପଳେଇ ଆସିଲି। ଭିତରେ ଠାକୁରଙ୍କ ଗୋଟେ ଭୋଗ ଲଗେଇଦେଲି, ତାପରେ ପାଣି ଛଡ଼େଇ ନେବି, ଦୀପ ଧୂପ ଯାହା ଯେମିତି ଠାକୁରଙ୍କୁ ବନ୍ଦେଇ ନେଲି। ଆଉ ପୂଜା ସରିଗଲା ପରେ ଏଠି ଏବେ ପିଠା ବନାଉଛି, ଝିଅ ସ୍କୁଲ ନେଇକି ଯିବ। ଅଲରେଡ଼ି ତା ପାଇଁ ସବୁ ମାନେ ସରିଲାଣି ଭଜା। ଏଠି ଦେଖନ୍ତୁ, ମାନେ ତାର ସେ ଯାହା ଖାଇକି ଯିବ ଭାତ ସାଙ୍ଗରେ ସେ କହିଲା, ନାଇଁ ମାମା, ମୁଁ ଭାତ ସାଙ୍ଗରେ ଡାଲମା ଖାଇବିନି, ମୋତେ ଭାତ ସାଙ୍ଗରେ ମୋତେ ଦିଅ ଆଚାର ଟିକେ ଦିଅ ଆଉ ଆଳୁ ଚୋଖା ବନେଇ ଦିଅ। ତ ତାକୁ ବନେଇଦେଲି, ସେ ଖାଇକି ଗଲା। ତାପରେ ଲେଟ୍ରେ ମୁଁ ଆଜି ଡାଲମା ହିଁ ବନେଇଛି। ଆଉ ଏଠି ଦେଖନ୍ତୁ, ଝିଅର ମୁଁ ଚୁଟି ଲଗେଇ ନେଉଛି। ତାର ଡେଲି ହିଁ ମୋତେ ଲଗେଇବାକୁ ପଡ଼ୁଛି, ଆଉ ଗୋଟେ ଗୋଟେ ଦିନ ବି ପୁରା ଟାଇମ୍ ହେଇଗଲା ବେଳକୁ ପୁରା ବିରକ୍ତି ହିଁ ଲାଗୁଛି। କିନ୍ତୁ ତାର ଲଙ୍ଗ୍ ହେୟାର୍ ତାକୁ ବି ପସନ୍ଦ, ମୋତେ ବି ପସନ୍ଦ, ମୋ ଝିଅ ଲଙ୍ଗ୍ ହେୟାର୍ ରଖୁ। ସେ କାଟି ଦେଉଛି। ଆଉ ମାନେ କହୁଛନ୍ତି ବି ଲୋକମାନେ, ଛୋଟ ଛୁଆର ଏତେ ଚୁଟି କାହିଁକି ରଖୁଛ? ମୁଁ କହିଲି ନାହିଁ, ମୋତେ ବହୁତ ପସନ୍ଦ। ମୋର ସିନା ଚୁଟି ନାହିଁ, କିନ୍ତୁ ମୋ ଝିଅର ଲଙ୍ଗ୍ ଚୁଟି ଆଉ ତାର ସୁନ୍ଦର ବି ଚୁଟି ସମସ୍ତେ କହୁଛନ୍ତି। ତ ତାର ଲଙ୍ଗ୍ ହେୟାର୍, ତ ତାର ଡେଲି ହିଁ ମୁଁ ଏମିତି ଲଗେଇଦିଏ। ତ ଏବେ ଝିଅକୁ ଛାଡ଼ିକି ଆସିଲା ପରେ କିଛି ବି ପରିବା ମାନେ ନେଇକି, ଦେଖନ୍ତୁ ଆଳୁ ପିଆଜ ସେଠି ପଲିଥିନରେ ରଖାହେଇଛି, ଆଉ କଖାରୁ ଟିକେ, ଆଉ ଏ ମୂଳା ଆଣିଥିଲି, ମୂଳା ପକେଇକି କଖାରୁ ସାରୁ ଯାହା ଅଛି ଡାଲମା ଟିକେ ବନେଇବି, ଆଉ ଦହି କାକୁଡ଼ି ଶାଗ ଭଜା ବନେଇବି। ଇଏ ଶାଗ ସକାଳେ ଦେଇ ଦେଇକି ଯାଇଛନ୍ତି, ଯେଉଁ ପୁଅକୁ ଛାଡ଼ି ଯାଇଥିଲେ ଶାଗ ବି ନେଇକି ଆସିଥିଲେ। ଆଉ ବାସ୍ ସେତିକି ରୋଷେଇରେ ଅଛି। ଆଉ ଭିଡ଼ିଓକୁ ବି ବେଶୀ ଲମ୍ବା କରିନି, କାହିଁକି ନା ସବୁଆଡ଼ୁ ସବୁଆଡ଼ୁ ପୂରେଇ ଦେଲେ କିଛି ନାହିଁ, ଯାହା ଯେତିକି ରୁଟିନ୍ ଅନୁସାରେ କରିଛି। ତ ଏଇଠି ଦେଖନ୍ତୁ, ଡାଲମା ବି ଅଲରେଡ଼ି ବନିଗଲା ମୋର।
ୟାକୁ ଏବେ ବାସ୍ ଛୁଙ୍କ ଦେଇଦେବି। ଆଉ ଡାଲମା, ଶାଗ ଭଜା ଏମିତି ହିଁ, ବେଶୀ କିଛି ରୋଷେଇ ନାହିଁ। ତ ଆଜିର ବ୍ଲଗ୍ଟି ମୋର ଏଇ ମାଣବସା ବ୍ଲଗ୍ଟି ଏତିକିରେ ହିଁ ରଖିଲି। ଯଦି ଆପଣମାନଙ୍କୁ ମୋ ମାଣବସା ବ୍ଲଗ୍ କେମିତି ମୋ ପୂଜା ହେଇଛି, ଯଦି ବା କିଛି ଭୁଲ କରିଛି, ନିଶ୍ଚିନ୍ତ ମୋତେ ଜଣାନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ତାଙ୍କମାନଙ୍କୁ ବହୁତ କରି ଅନୁରୋଧ କରି କହୁଛି କି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ, ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟିଏ ଛୋଟ ବ୍ଲଗ୍ରେ।